ପୁରୀ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା। ଆଜି ଏହି ପ୍ରକ୍ରିୟାରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଉଚ୍ଛେଦ ଚାଲିଛି। ଉତ୍ତର ଦ୍ୱାର ନିକଟରେ ଥିବା ରେବେସା ମଠକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ରେବେସା ମଠ ପୁରୀରେ ଥିବା ପୁରାତନ ମଠ ମଧ୍ୟରୁ ଅନ୍ୟତମ। ରାମାନନ୍ଦୀ ସମ୍ପ୍ରଦାୟର ଥିଲା ଏହି ମଠ। ଏହି ମଠ ପୁରାତନ ହୋଇଥିବା ସହିତ ଅସୁରକ୍ଷିତ ଅବସ୍ଥାରେ ରହିଥିଲା। ମଠର ଦାୟିତ୍ୱରେ ମହନ୍ତ ଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏହି ମଠକୁ ବୁଝାସୁଝା କରୁଥିଲା। ପୁରାତନ ସହିତ ଅସୁରକ୍ଷିତ ଥିବାରୁ ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟାରେ ଏହି ଉଚ୍ଛେଦ ଅଭିଯାନ କରାଯାଇଛି। ସେପଟେ ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଥିରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି ଚାଲିଥିବା କାମର ସମୀକ୍ଷା ହୋଇଥିଲା। ବର୍ତ୍ତମାନ ସୁଦ୍ଧା କେତେ କାମ ଶେଷ ହୋଇଛି ଏବଂ ଆଗକୁ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଏ ନେଇ ଆଲୋଚନା ହୋଇଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଗୋଟେ ପଟେ ପୌଷ ପୂର୍ଣ୍ଣିମା ଅବସରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିର ଅନୁଷ୍ଠିତ ହେଉଥିବା ବେଳେ ସେପଟେ ପ୍ରଶାସନ କିନ୍ତୁ ନିଜ କାମ ଜାରି ରଖିଛି। ଗୋଟେ ପଟେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଅନ୍ୟପଟେ ସୌନ୍ଦର୍ଯ୍ୟକରଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି।
ଦେଖନ୍ତୁ ଅପୂର୍ବ, ଆଜି ଯେହେତୁ ପୌଷ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ଆଜି ରାଜା ରାଜେଶ୍ୱର ବେଶ ହଉଛି, ମହାପ୍ରଭୁ ସୁନା ବେଶ ବର୍ତ୍ତମାନ ଚାଲିଛି, ମହାପ୍ରଭୁଙ୍କର ନୀତିକାନ୍ତି ବି ଚାଲିଛି। କାହିଁକି ନା ଆଜି ବି ଗୋଟେ ଦିନ ସୁନାବେଶ ସରିଲା ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ବାହାରିବ ମଧ୍ୟାହ୍ନ ଧୂପ ପରେ, ଏଇ ନୀତି ବି ମଧ୍ୟ ଚାଲିଛି। ଅନ୍ୟପଟେ ଶ୍ରୀମନ୍ଦିରର ସୁରକ୍ଷା ବଳୟ ପାଇଁକା ଜୋନ୍ କରିବା ପାଇଁକା ପ୍ରଶାସନ ପକ୍ଷରୁ ବି ମଧ୍ୟ ଆଜି ରେବେସା ମଠକୁ ଭଙ୍ଗା ଯାଇଛି ଏବଂ ଚତୁଃପାର୍ଶ୍ୱର ଭଙ୍ଗା ଅଭିଯାନ ବି ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଦେଖିବା, ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଯିବ 75 ମିଟର ଭିତରେ, ତା ପାଇଁକା ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ସେ ବ୍ଲୁ ପ୍ରିଣ୍ଟକୁ ଆଜି ପରିଚାଳନା କମିଟିର ସଦସ୍ୟମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଖାଯାଇଛି, ପ୍ରଦର୍ଶିତ କରାଯାଇଛି ଶ୍ରୀମନ୍ଦିରର କାର୍ଯ୍ୟାଳୟ ପରିସର ଭିତରେ। 5 ଜଣ ପରିଚାଳନା କମିଟି ସଦସ୍ୟ ଏହାକୁ ଏଇ ପ୍ରକଳ୍ପକୁ ବ୍ଲୁ ପ୍ରିଣ୍ଟକୁ ଦେଖୁଥିଲେ ଏବଂ ଯୋଉ ବ୍ଲୁ ପ୍ରିଣ୍ଟ କି ନେଇକରି ଯୋଉ ପୂର୍ବରୁ ଯୋଉ ବାଦ ବିବାଦ, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହଉଥିଲା, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି। ପ୍ରଥମତଃ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ପ୍ରଥମତଃ ଯୋଉ ରଥ ତିନୋଟି ଯୋଉ ସ୍ଥାନରେ ରହିଥିଲା, ତାକୁ ରଥ ଖୋଳାରେ ଦର୍ଶାଯାଇଥିଲା। ରଥ ଖୋଳାକୁ ମହାପ୍ରଭୁ ପହଣ୍ଡି ହେଇକିରି ଆସିବାକୁ ନେଇକିରି ଯୋଉ ବାଦ ବିବାଦ, କଥାବାର୍ତ୍ତା, କଟାକଟି ଚାଲିଥିଲା, ତାର ଆଜି ଅବସାନ ଘଟିଛି। ସଚିଦାନନ୍ଦ ଦାସ ମହାରାଜ ବି ମଧ୍ୟ ଯେହେତୁ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ, ସେ ସିଧାସଳଖ ଭାବରେ କହିଛନ୍ତି ଯୋଉଟା କରାଯାଇଛି ସେଇଟା ସେମାନେ ଜାଣିପାରିନଥିଲେ, ଭୁଲ ଭାବରେ କରିଛନ୍ତି। ମହାପ୍ରଭୁଙ୍କର ରଥ ଯୋଉ ନୀତି ରୀତିନୀତି ପରମ୍ପରା ଅନୁସାରେ ଯୋଉ ଜାଗାରେ ରଥ ରହୁଥିଲା, ମହାପ୍ରଭୁ ସେଇଙ୍କର ରଥ ତ୍ରୟ ସେଇଠି ରହିବ। ଏବଂ ତା ସହିତ ଯୋଉ ମହାପ୍ରଭୁଙ୍କର ଯାନି ଯାତ୍ରା ରହିଛି, ଯୋଉ ମହାପ୍ରଭୁଙ୍କର ଚଳତି ପ୍ରତିମା ଯୋଉ ବିଜେ କରନ୍ତି ବିଭିନ୍ନ ପର୍ବପର୍ବାଣୀରେ, ଯୋଉ ଗୋଟେ ସେଥିପାଇଁକା ଗୋଟେ ବିଜେ କରିଡର ହବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଚାରିପଟୁ ଯୋଉ ମହାପ୍ରଭୁ ଯାଆନ୍ତି, ଯୋଉ ଯୋଉ ସ୍ଥାନ ମାନଙ୍କୁ ଯାଆନ୍ତି, ତ ସେ ଗୋଟେ ବିଜେ କରିଡର କରାଯିବ, ସେଇଟା ଓପନ ରହିବ, ମାନେ ମୁକ୍ତାକାଶ ରହିବ। କାରଣ ମହାପ୍ରଭୁ ଯାଉଛନ୍ତି, ମହାପ୍ରଭୁଙ୍କ ଉପରେ କୌଣସି ସେଡ୍ ରୁହେ ନାହିଁ। ତ ତେଣୁକରି ଗୋଟେ ଚାରିପଟ ବଳୟ ଭିତରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଗୋଟେ ବିଜେ କରିଡର ରହିବ। ଏଇ ଦୁଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ ଆଲୋଚନା ହେଇଛି।
ଗୋଟେ ପଟେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ୟପଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ କାମ ଶେଷ ହୋଇଛି, ଆଗକୁ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି, ଆମକୁ ଏହି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।